ମଧ୍ୟପ୍ରାଚ୍ୟରେ ହାହାକାର। 15 ଦିନରେ ପହଞ୍ଚିଲା ଇସ୍ରାଏଲ ହମାସ ଯୁଦ୍ଧ। ଘମାଘୋଟ ଲଢ଼େଇ ଭିତରେ ଗାଜାରେ ପ୍ରବେଶ କଲା ରିଲିଫ ଟ୍ରକ୍। ଜାତିସଂଘର ହସ୍ତକ୍ଷେପ ପରେ ଯୁଦ୍ଧ ପ୍ରଭାବିତଙ୍କ ପାଖରେ ପହଞ୍ଚିଲା ସହାୟତା। ଦୁଇ ଆମେରିକୀୟ ପଣବନ୍ଦୀଙ୍କୁ ମୁକ୍ତ କଲା ହମାସ। ଆଉ ଏକ ଇତିହାସ ରଚିଲା ଇସ୍ରୋ। ଗଗନଯାନର ପ୍ରଥମ ପରୀକ୍ଷଣ ସଫଳ। ଯୋଜନା ଅନୁଯାୟୀ ରକେଟ୍ରୁ ଅଲଗା ହେଲା କ୍ରୁ ମଡ୍ୟୁଲ। ବଙ୍ଗୋପସାଗରରେ କଲା ଅବତରଣ। ବୈଜ୍ଞାନିକଙ୍କୁ ଶ୍ରେୟ ଦେଲେ ଇସ୍ରୋ ଅଧ୍ୟକ୍ଷ। ପ୍ରଧାନମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। 2024 ପାଇଁ କସରତ। ଜନସମ୍ପର୍କ ପରେ ବିଜେଡି କରିବ ପରିବାର ସମ୍ପର୍କ ଅଭିଯାନ। ପ୍ରତି ପରିବାର ସହ ଯୋଡ଼ି ହେବ ଦଳ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା କହିଲେ ବରିଷ୍ଠ ବିଜେଡି ନେତା। ବିଜେପି କଲା କଟାକ୍ଷ। ନେତାଙ୍କ ମଧ୍ୟରେ କଥା କଟାକଟି। ମାଡ଼ରୁ ନୁହେଁ, ରୋଗରୁ ହୋଇଛି ଏଏସ୍ଆଇ ଲୁଗୁନଙ୍କ ମୃତ୍ୟୁ। ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ କହିଲେ ଏସ୍ପି। ପ୍ରଶ୍ନ ଉଠାଇଲେ ସୁନ୍ଦରଗଡ଼ ବିଧାୟିକା। କହିଲେ ରୋଗଜନିତ ମୃତ୍ୟୁ ନୁହେଁ, ଲୁଗୁନଙ୍କୁ କରାଯାଇଛି ହତ୍ୟା। ରମାଦେବୀ ଯୁକ୍ତ 2 ହଷ୍ଟେଲରେ ରାଗିଂ ଅଭିଯୋଗ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଘଟଣାର ତଦନ୍ତ ଲାଗି ନିର୍ଦ୍ଦେଶ ଦେଲା ଗଣଶିକ୍ଷା ବିଭାଗ। ଅଭିଯୋଗକୁ ଖଣ୍ଡନ କଲେ ଅଧ୍ୟକ୍ଷା। କହିଲେ ରାଗିଂ ନୁହେଁ, ଚୁଟି କୁଣ୍ଡାଇବାକୁ ନେଇ ବିବାଦ। ଆଜି ମଣ୍ଡପରେ ସପ୍ତମୀ, ଶକ୍ତିପୀଠରେ ଅଷ୍ଟମୀ ପୂଜା। ଭକ୍ତିମୟ ପରିବେଶରେ ଚାଲିଛି ମାଙ୍କର ଆରାଧନା। ଜମୁଛି ପୂଜା ବଜାର। ମଣ୍ଡପରେ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଟ୍ୱିନ୍ ସିଟି। ଏବଂ ବର୍ଷାରେ ଭିଜିପାରେ ଦଶହରା। ବଙ୍ଗୋପସାଗରରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ 3 ଦିନ ଯାଏଁ ଆହୁରି ଘନୀଭୂତ ହେବା ଆଶଙ୍କା। ଆସନ୍ତାକାଲିଠୁ 25 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ହୋଇପାରେ ବର୍ଷା। ଖଲିକୋଟରେ ଏଥର କିଏ ପାଇବ ବିଜେଡି ଟିକେଟ୍, ଏହାକୁ ନେଇ ଜୋରଦାର ଲବି ଆରମ୍ଭ ହୋଇଯାଇଛି। କୁହାଯାଉଛି, ଗତଥର ଟିକେଟ୍ ବଣ୍ଟନ ବେଳେ ଖଲିକୋଟ ରାଣୀ ସୁଜ୍ଞାନ ଦେଉଙ୍କ ପ୍ରମୁଖ ଭୂମିକା ଥିଲା। ଏଥର ବି ତାଙ୍କ ଭୂମିକା ପ୍ରମୁଖ ରହିବ ବୋଲି ଚର୍ଚ୍ଚା ଜୋର ଧରିଛି। ଅସୁସ୍ଥତା ଯୋଗୁଁ 10 ଥରର ବିଧାୟକ ଥିବା ଖଲିକୋଟ ରାଣୀ ଏବେ ଚେନ୍ନାଇରେ ରହୁଛନ୍ତି।
ଖଲିକୋଟ, କିଏ ପାଇବ ବିଜେଡି ଟିକେଟ୍? କାହାକୁ ମିଳିବ ରାଣୀ ମାଙ୍କ ଆଶୀର୍ବାଦ? ଖଲିକୋଟ ବିଧାନସଭାରେ କାହାକୁ ମିଳିବ ବିଜେଡି ଟିକେଟ୍, ଏହାକୁ ନେଇ ଗଞ୍ଜାମ ଜିଲ୍ଲା ରାଜନୀତି ସରଗରମ ହୋଇଛି। ଖଲିକୋଟ ରାଜନୀତିରେ ରାଣୀ ସୁଜ୍ଞାନ କୁମାରୀ ଦେଓଙ୍କର ଦବଦବା ରହିଛି। ଖଲିକୋଟରୁ ସେ 8 ଥର ଓ କବିସୂର୍ଯ୍ୟନଗରରୁ 2 ଥର ବିଧାୟକ ହୋଇଥିଲେ। କୁହାଯାଉଛି, ତାଙ୍କ ବିନା ଖଲିକୋଟ ରାଜନୀତିରେ ପତ୍ର ବି ହଲେ ନାହିଁ। ଗତ ନିର୍ବାଚନରେ ବିଧାନସଭା ଟିକେଟ୍ ରାଣୀଙ୍କର ଇଚ୍ଛା ଅନୁସାରେ ଦିଆଯାଇଥିଲା। ରାଣୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ସମର୍ଥକ କୁହାଯାଉଥିବା ଦୈତାରୀ ବେହେରାଙ୍କ ସ୍ତ୍ରୀ ସୂର୍ଯ୍ୟମଣି ବୈଦ୍ୟଙ୍କୁ ବିଜେଡି ଟିକେଟ୍ ମିଳିଥିଲା। ଏବେ କିନ୍ତୁ ସେ ଅସୁସ୍ଥ ହୋଇ ଚେନ୍ନାଇରେ ଚିକିତ୍ସିତ ହେଉଛନ୍ତି। ଏଥର ବି ବିଜେଡି ଟିକେଟ୍ ପାଇବା ପାଇଁ ତାଙ୍କ ଆଶୀର୍ବାଦ ଦରକାର ବୋଲି ଚର୍ଚ୍ଚା ହେଉଛି।
ସ୍ଥିର ନିଶ୍ଚିତ ଯେ ବିଜୁ ଜନତା ଦଳର ସୁପ୍ରିମୋ ଯାହାକୁ ଏଠି କ୍ୟାଣ୍ଡିଡେଟ୍ ଦେବେ, ନିଶ୍ଚିତ ଭାବେ ସେ ରାଣୀ ସାହେବାଙ୍କର ପରାମର୍ଶ ସହିତ ପରାମର୍ଶ କରି ନିଶ୍ଚିତ ଭାବେ ଦେବେ। କାରଣ ରାଣୀ ସାହେବାଙ୍କର ଏବେ ମଧ୍ୟ ଏଠି ଦବଦବା ରହିଛି। ତେଣୁ ସେ ଯାହାକୁ ଦେବେ, ସେଥିରେ ରାଣୀ ସାହେବାଙ୍କ ସହିତ ପରାମର୍ଶ କରି ହିଁ ଦେବେ।
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଏଠି ରାଣୀ ମାଙ୍କର ଗଡ଼। ଏଠି ରାଣୀ ମାଙ୍କର ଆଦର୍ଶ ଅନୁପ୍ରାଣିତ ସମସ୍ତ ଜନସାଧାରଣ ଏବଂ ନବୀନ ସ୍ୱଚ୍ଛ ଶାସନ। ତେଣୁ ଦୁଇଟି ଯାକ ଏଠିକି ସୁହାଉଛି। ତେଣୁ ରାଣୀ ମାଙ୍କୁ ନିଶ୍ଚିତ ଭାବେ ନବୀନ ବାବୁଙ୍କର ପରାମର୍ଶ ରାଣୀ ମାଙ୍କଠୁ ଲୋଡ଼ିବେ।
ଚେନ୍ନାଇରେ ବିଜେଡି ନେତାଙ୍କ ଡେରା। ପଞ୍ଚାୟତ ନିର୍ବାଚନ ପରେ ଖଲିକୋଟ ବିଜେଡି ଦୁଇ ଫାଳ। ପଞ୍ଚାୟତ ନିର୍ବାଚନ ପରେ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ବିଜେଡି କନ୍ଦଳ ବଢ଼ିଛି। ଏବେ ଟିକେଟ୍ ଆଶାୟୀ ଖଲିକୋଟ ରାଣୀଙ୍କର ଚେନ୍ନାଇ ସ୍ଥିତ ଘରେ ଡେରା ପକାଇବା ଆରମ୍ଭ କଲେଣି। ପୌର ନିର୍ବାଚନ ସମୟରେ ପୂର୍ତ୍ତ ବିଭାଗର ଏସ୍ଡିଓ ନିରଞ୍ଜନ ବେହେରା ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ନିର୍ବାଚନ ଲଢ଼ି ଖଲିକୋଟ ଏନ୍ଏସିର ଅଧ୍ୟକ୍ଷ ହୋଇଥିଲେ। ଏବେ ସେ ଗାଁକୁ ଗାଁ ବୁଲି ଦଳୀୟ ସଂଗଠନ ସଜାଡୁଛନ୍ତି। ବର୍ତ୍ତମାନର ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ବି ଟିକେଟ୍ ପାଇଁ ଦାବିଦାର ଅଛନ୍ତି। କିନ୍ତୁ ତାଙ୍କ ସ୍ୱାମୀ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା ଏକ ରାଜନୈତିକ ହତ୍ୟାକାଣ୍ଡ ମାମଲାରେ ସମ୍ପୃକ୍ତି ଥିବା ଅଭିଯୋଗ ହେବା ପରେ ଏଥର ତାଙ୍କ ପାଇଁ ରାସ୍ତା ସହଜ ନୁହେଁ ବୋଲି ଚର୍ଚ୍ଚା ହେଉଛି। ଖଲିକୋଟ ସରପଞ୍ଚ ସଂଘ ସଭାପତି ମନୋଜ ସେଠୀ ବି ଲବିରେ ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସେଟା ଆମର ରାଣୀମା ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବିଚାରକୁ ନେବେ। ସେ ଦେଖୁଛନ୍ତି କ'ଣ କାମ ହେଉଛି, କ'ଣ କିଏ ଆସିଲେ ମାନେ ବିକାଶର ଧାରା କେଉଁ ଟାଇପ୍ର ହେଉଛି ରାଣୀମାଙ୍କ ନିର୍ଦ୍ଦେଶରେ କି ସେ ସବୁ ମାନେ ଯେଉଁ ଟିକେଟ୍ ମାନେ ଯେଉଁ କ୍ୟାଣ୍ଡିଡେଟ୍ କଥା କି ଧରାଯାଉ ଟିକେଟ୍ କଥା, ସେସବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଣୀମାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି।
ଅଫିସର ହଉ କି ସରପଞ୍ଚ ହଉ କି ଯେଉଁ ନେତା ଏମଏଲଏ ହଉ, ଯାହାକି ରାଣୀମାଙ୍କ ନିର୍ଦ୍ଦେଶକୁ ସବୁ ଅପେକ୍ଷାରେ ଅଛନ୍ତି। ତାଙ୍କେ ଯାହା ନିର୍ଦ୍ଦେଶ ଦେଲେ ସେଇ ନିର୍ଦ୍ଦେଶରେ ହିଁ ଏଠି କାମ ହେଉଛି। ଆଗାମୀ ଇଲେକ୍ସନରେ ମଧ୍ୟ ରାଣୀମା ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ସେଇଟାକୁ ଆମର ସରପଞ୍ଚ ମଧ୍ୟ ଆମେ କଥାବାର୍ତ୍ତା ହେଇଛୁ, ଯାହାକୁ ରାଣୀମାଙ୍କ ଆଶୀର୍ବାଦ ରହିବ ସେ ତାକୁ ସବୁ ସପୋର୍ଟ କରିବୁ।
ନିର୍ବାଚନ ପାଖେଇ ଆସିଲାଣି, ତେଣୁ ଖଲିକୋଟରେ ରାଜନୀତି କେଉଁ ଆଡ଼କୁ ଯାଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜମୁଛି ପୂଜା ବଜାର, ଲାଗିଛି ଭକ୍ତଙ୍କର ଗହଳି। ଜଗତଜନନୀଙ୍କ ଆଗମନକୁ ନେଇ ଚଳଚଞ୍ଚଳ ଧରାପୃଷ୍ଠ। ବିଭିନ୍ନ ଶକ୍ତିପୀଠରେ ଆଜି ଅଷ୍ଟମୀ ପୂଜା, ମଣ୍ଡପରେ ଚାଲିଛି ସପ୍ତମୀ ପୂଜା। ସବୁଠି ଚାଲିଛି ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସାଜସଜ୍ଜା ଏବଂ ତୋରଣରେ ଝଲସୁଛି ପୁରପଲ୍ଲୀ। ସେପଟେ ପାଣି ଚୁଡ଼ିରେ ପ୍ରସ୍ତୁତ ହୋଇଛି ପୂଜା ପେଣ୍ଡାଲ। 13 ଲକ୍ଷ ପାଣି ଚୁଡ଼ିରେ ସଜେଇ ହୋଇଛି ମଣ୍ଡପ। ଲାଗିଛି ଭଳିକି ଭଳି ସାତ ରଙ୍ଗର ଚୁଡ଼ି, ଆଉ ତାରି ଭିତରେ ପରି ରାଇଜରେ ବିଜେ ହୋଇଛନ୍ତି ଦୁର୍ଗତି ନାଶିନୀ ମା। ଭୁବନେଶ୍ୱର ସତ୍ୟନଗରରେ ଏହି ମଣ୍ଡପ ତିଆରି ହୋଇଛି। ବିଶ୍ୱାସ ରହିଛି ପାଣି ଚୁଡ଼ି ସଧବା ନାରୀର ପରିଚୟ। ଘରକୁ ସଧବା ଆସିଲେ ତାକୁ ପାଣି କାଚ ଦିଆଯାଏ। ଏହି ବିଶ୍ୱାସକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହୋଇଛି ଏହି ମଣ୍ଡପ। ଉତ୍ତରପ୍ରଦେଶ ମୁଜାଫରପୁରରୁ ଆସିଥିବା ପାଣି କାଚରେ ରାଜସ୍ଥାନ କଳାକୃତିକୁ ସ୍ଥାନ ଦିଆଯାଇଛି। ଏହି ମଣ୍ଡପର ଆଉ ଏକ ସ୍ୱତନ୍ତ୍ରତା ହେଲା, 45 ବର୍ଷ ଧରି ଏଠାରେ ବଦଳି ନାହାନ୍ତି ପୂଜାରୀ। ମା ସୌମ୍ୟ ରୂପରେ ପୂଜା ପାଇ ଆସୁଛନ୍ତି।
ସାତ ରଙ୍ଗର 13 ଲକ୍ଷ ଚୁଡ଼ି, ଆଉ ସେଥିରେ ପ୍ରସ୍ତୁତ ହେଇଛି ପୂଜା ମଣ୍ଡପ। ସେଇ ପୂଜା ମଣ୍ଡପ ଭିତରେ ପୂଜା ପାଉଛନ୍ତି ମା। ମାଙ୍କର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଓ ଦଶମୀ ପୂଜା ସତ୍ୟନଗର ଠାରେ ଅନୁଷ୍ଠିତ ହେଉଛି ଏବଂ ଆମେ ଅଛୁ ବର୍ତ୍ତମାନ ସତ୍ୟନଗର ପୂଜା ମଣ୍ଡପରେ, ଯେଉଁଠି ଆପଣ ଦେଖିପାରୁଥିବେ ଏ ଦୃଶ୍ୟ। ଅନେକ ଗହଳି ରହିଛି, ଅନେକ ଭିଡ଼ ଭିତରେ ପୂଜା ପାଉଛନ୍ତି ମା। ଯେଉଁ ମଣ୍ଡପରେ ପୂଜା ପାଉଛନ୍ତି ସେଇ ମଣ୍ଡପର କାରୁକାର୍ଯ୍ୟ ରାଜସ୍ଥାନୀ କାରୁକାର୍ଯ୍ୟ ହେଇଛି ଏବଂ କୁହାଯାଏ ଯେ ସଧବା ନାରୀର ସ୍ୱତନ୍ତ୍ର ପରିଚୟ ହୋଇଥାଏ ପାଣି କାଚ। ସେଇ ପାଣି କାଚରେ ହିଁ ତିଆରି ହେଇଛି ଏଇ ପୁରା ମହଲ। ତାରି ଭିତରେ ପରିରାଇଜରେ ବିଜେ ହେଇଛନ୍ତି ମା। ତେବେ ନିହାତି ଭାବରେ ଏ ଯେଉଁ ମନୋରମ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ ଏସବୁ ପାଣି କାଚରେ କିଭଳି ଭାବରେ ସୁନ୍ଦର ସୁନ୍ଦର କଳାକୃତି କରାଯାଇଛି। ବିଭିନ୍ନ ରଙ୍ଗର ପାଣି କାଚ ରହିଛି। ଘରେ ଯେଉଁ ମହିଳାମାନେ ସାଧାରଣତଃ ଯେଉଁ ପାଣି କାଚକୁ ବ୍ୟବହାର କରନ୍ତି, ଯେଉଁ ପାଣି କାଚରୁ ଝମଝମ ଶବ୍ଦ ସୃଷ୍ଟି ହୁଏ, ସେଇ ପାଣି କାଚରେ ନିର୍ମାଣ ହେଇଛି ବିଭିନ୍ନ ପ୍ରକାର କଳାକୃତି ଆଉ ତାରି ଭିତରେ ବିଜେ ହେଇଛନ୍ତି ମା। ତେବେ ନିହାତି ଭାବରେ ମୁଁ ଦେଖିବାକୁ ମଧ୍ୟ ଚାହିଁବି ଯେ କିଭଳି ଭାବରେ ଗଣେଶ ରହିଛନ୍ତି, କିଭଳି ଭାବରେ ସରସ୍ୱତୀ ରହିଛନ୍ତି, କିଭଳି ଭାବରେ ଯେଉଁ ପାର୍ଶ୍ୱ ପ୍ରତିମା ମାନ ରହିଛନ୍ତି, ସେସବୁକୁ ମଧ୍ୟ କିଭଳି ଭାବରେ ସୁନ୍ଦର ସୁନ୍ଦର ପାଣି କାଚ ଜରିଆରେ ତିଆରି କରାଯାଇଛି। ଏବଂ ୟାରି ଭିତରେ ଆପଣ ଦେଖିପାରୁଥିବେ କଳା ରଙ୍ଗ ରହିଛି, ନୀଳ ରଙ୍ଗ ରହିଛି, ଶାଗୁଆ ରହିଛି, ତା ସହିତ ନାଲି, ଏମିତିକି ବିଭିନ୍ନ ପ୍ରକାର ଯେଉଁ ସାତ ରଙ୍ଗ ରହିଛି, ସମ୍ପୂର୍ଣ୍ଣ ଭାବେ ସାତଟି ରଙ୍ଗକୁ ବର୍ଣ୍ଣାଳୀ ଭାବରେ ବ୍ୟବହାର କରାଯାଇଛି। ଯେଉଁ ସାତ ରଙ୍ଗକୁ ଶୁଭ ବୋଲି ମଧ୍ୟ କୁହାଯାଏ, ସେଇ ଶୁଭ ରଙ୍ଗରେ ମହଲଟି ତିଆରି ହେଇଛି ଏବଂ ତାରି ଭିତରେ ମା ପୂଜା ପାଉଛନ୍ତି। କିନ୍ତୁ ମା ଯେଉଁ ମହଲରେ ଅଛନ୍ତି ତାକୁ ପରିରାଇଜ ବୋଲି କୁହାଯାଉଛି ଏବଂ ପରିରାଇଜରେ ହିଁ ମା ପୂଜା ପାଉଛନ୍ତି। ଏଇ ଯେଉଁ ସତ୍ୟନଗରର ପୂଜା 45 ବର୍ଷରେ ପାଦ ଥାପିଛି ଏବଂ ଆମେ ତାଙ୍କର ଯେଉଁ ପୂଜାରୀ ରହିଛନ୍ତି, ମୁଖ୍ୟ ପୂଜାରୀ ଯିଏ ରହିଛନ୍ତି, ସବୁଠୁ ବଡ଼ କଥା ହେଉଛି ମୁଖ୍ୟ ପୂଜାରୀ ଯିଏ ରହିଛନ୍ତି ଦୀର୍ଘ 45 ବର୍ଷ ଧରି ସେ ଜଣେ ହିଁ ପୂଜାରୀ ପୂଜା କରି ଆସୁଛନ୍ତି। ଯେତେବେଳେ ସତ୍ୟନଗରର ଏଇ ପୂଜା ଆରମ୍ଭ ହୋଇଥିଲା ସେତେବେଳ ଠାରୁ ସେ ହିଁ ପୂଜା କରୁଛନ୍ତି। ଆମେ ଯାହା ଶୁଣିଲୁ ଯେ ଆପଣ 45 ବର୍ଷ ଧରି ଏଠାରେ ପୂଜା କରି ଆସୁଛନ୍ତି, କେମିତି କ'ଣ ରହିଛି ଏହାର ଇତିହାସ?
ଏହାର ଇତିହାସ ବହୁତ ପୁରାତନ କଥା। 45 ବର୍ଷ ତିନୋଟି ଯୁଗ ଅତିବାହିତ ହେଇଗଲାଣି। ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଶର୍ମା, ଏହି ଅନୁଷ୍ଠାନର ପ୍ରଥମ ପୁରୋହିତ। ମୁଁ ସେତେବେଳେ ଆମେ ବହୁତ କଷ୍ଟରେ, ବହୁତ କଷ୍ଟରେ କରିଛୁ, କାଦ ଭିତରେ ପଶିକିରି। ଆଜି ମାଆଙ୍କର କୃପା ହେବା ହେତୁ ଆମ ଏରିଆର ବର୍ଦ୍ଧିତ ହେଇଛି, ଲୋକମାନଙ୍କର ମଙ୍ଗଳ କାମନା ହେଇଛି। ଏ ଭାଇଙ୍କର ଆମର 36 ବର୍ଷ ହେଲାଣି କର୍ତ୍ତା ହିସାବରେ। ଆଉ ଏଇଠି ଭାଇଚାରାରେ ଚାଲିଛି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ମିଶିକିରି ପୂଜା କରନ୍ତି, ସବୁ ସମାନ, ବହୁତ ସୁନ୍ଦର ଭାବରେ। ଆମ ଏରିଆରେ ଲୋକଙ୍କର ବିଶ୍ୱାସ ଅଛି, ଯିଏ ଯାହା ମନାସ କରୁଛନ୍ତି ତାହା ମନୋକାମନା ପୂର୍ଣ୍ଣ ହେଉଛି।
କିଭଳି ପରମ୍ପରାରେ ଏଠି ପୂଜା ହୁଏ?
ଏଇଠି ଆମର ବିଧିବିଧାନ ଅନୁସାରେ ଆଜି ମହାସପ୍ତମୀ ସକାଳୁ ଯାଇକରି ଆମେ ବିନ୍ଦୁସାଗରରୁ କଳସାଧିବାସ କରି ଆଣିଲୁ।
ତାପରେ ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି ଚଣ୍ଡୀ ହୋମଠୁ ଆରମ୍ଭ କରି ଚଣ୍ଡୀ ଇତ୍ୟାଦି ସମସ୍ତ କାର୍ଯ୍ୟ ବିଧିବିଧାନ ଅନୁସାରେ ସମାପନ ହେଲା। ପୁଣି କାଲିକା ଅଷ୍ଟମୀ ମହାଷ୍ଟମୀ ପୂଜା ଆରମ୍ଭ ହେବ।
ଇକୋ ଫ୍ରେଣ୍ଡଲି କେମିତି କରାଯାଇପାରିବ, କେମିତି ଗ୍ରିନେରୀକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଇପାରିବ, ତା ଉପରେ ଧ୍ୟାନ ରଖାଯାଇଛି। ଏବଂ ତା ସହିତ ଯେଉଁ ସଂସ୍କୃତି ରହିଛି, ଯେଉଁ ପରମ୍ପରା ରହିଛି, ତାକୁ କେମିତି ଦେଖାଯାଇପାରିବ, ସେଥିପାଇଁ ଏସବୁ ତମାମ ଚେଷ୍ଟା କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।
ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କୁ ରାଜ୍ୟପାଳ ନିଯୁକ୍ତି କରି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଗୋଟିଏ ଗୁଳିରେ ଦୁଇଟି ଶିକାର କରିଥିବା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆଲୋଚନା ହେଉଛି, ଝାଡ଼ଖଣ୍ଡ ବିଜେପିରେ ଥିବା ଗୋଷ୍ଠୀ କନ୍ଦଳକୁ ଶେଷ କରିବା ସହିତ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଓଡ଼ିଶାକୁ ଫୋକସରେ ରଖି ଏଭଳି ରଣନୀତି ଆପଣାଇଛି ଭାରତୀୟ ଜନତା ପାର୍ଟି। ବିଜେଡି କହିଛି ଏହା କେବଳ ଗଣମାଧ୍ୟମର ଚର୍ଚ୍ଚା ମଧ୍ୟରେ ସୀମିତ।
ରଘୁବର ଦାସ ପାଖାପାଖି ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପଦବୀ ଅଳଙ୍କୃତ କରିଥିବା ରଘୁବର ଝାଡ଼ଖଣ୍ଡ ବିଜେପିର ଶୀର୍ଷ ନେତୃତ୍ୱ ଭିତରେ ଅନ୍ୟତମ। କିନ୍ତୁ 2019 ପରେ ବଦଳି ଯାଇଥିଲା ଚିତ୍ର। ବିଧାନସଭା ନିର୍ବାଚନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓ କଂଗ୍ରେସଠାରୁ ହାରିବା ପରେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ତାଙ୍କଠାରୁ ମୁହଁ ଫେରାଇବା ଆରମ୍ଭ କରିଥିଲେ। ତାପରେ ତାଙ୍କୁ ରାଷ୍ଟ୍ରୀୟ ଉପସଭାପତି କରି ଝାଡ଼ଖଣ୍ଡ ରାଜନୀତିରୁ ଦୂରେଇ ରଖିବା ପାଇଁ ଏକ ପ୍ରକାର ଉଦ୍ୟମ ଆରମ୍ଭ ହୋଇଥିଲା। ଏହାଛଡ଼ା ଦଳ ମଧ୍ୟରେ ଥିବା ତାଙ୍କର ଅନ୍ୟତମ ବିରୋଧୀ ଅର୍ଜୁନ ମୁଣ୍ଡାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଥିଲା। ଏଥିସହ ତାଙ୍କର ଘୋର ବିରୋଧୀ ଭାବରେ ଜଣାଶୁଣା ବାବୁଲାଲ ମାରାଣ୍ଡିଙ୍କୁ ବିଜେପିକୁ ଫେରାଇ ଅଣାଯାଇ ରାଜ୍ୟ ସଭାପତି ଦାୟିତ୍ୱ ଦିଆଯାଇଥିଲା। ଆଉ ଏବେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଅବ୍ୟବହିତ ପୂର୍ବରୁ ରଘୁବରଙ୍କୁ ରାଜ୍ୟପାଳ ନିଯୁକ୍ତି ଦେଇ ରାଜ୍ୟ ବିଜେପିରେ ଥିବା ଗୋଷ୍ଠୀ କନ୍ଦଳକୁ ଅନ୍ତ କରିଦେଇଛି ବୋଲି ମତ ରଖିଛନ୍ତି ରାଜନୀତି ସମୀକ୍ଷକ।
ତାଙ୍କୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି କରିଛି, ତାଙ୍କୁ ଆଉ ଝାଡ଼ଖଣ୍ଡ ରାଜ୍ୟକୁ ଫେରିବାର ନାହିଁ, ତେଣୁ ରାଜ୍ୟପାଳ କରାହେଇଛି। ଏଇଠି ମଧ୍ୟ ତାଙ୍କର ଶେଷ ଅବସର ହେବ। ସେହି ହିସାବରେ ଝାଡ଼ଖଣ୍ଡ ରାଜନୀତିରେ ହସ୍ତକ୍ଷେପ ନ କରନ୍ତୁ, ଏ ପାଇଁ ତାଙ୍କୁ ରାଜ୍ୟପାଳ କରି ଏଠି ପଠାଯାଇଛି।
ସେ ଆଗାମୀ ଦିନରେ ଝାଡ଼ଖଣ୍ଡରେ ଆପଣଙ୍କର ତାର ହୃତ ଗୌରବକୁ ଫେରାଇ ଆଣିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। ସେଠି ପୋଟେନ୍ସିଆଲ ଲିଡର୍ସଙ୍କ ଭିତରେ ଲଢ଼େଇ ନ ହେଉ, ସେଇ ଦୃଷ୍ଟିରୁ ରଘୁବର ଦାସଙ୍କୁ ଏକ ପ୍ରକାର ବର୍ତ୍ତମାନ ଗଭର୍ଣ୍ଣର ଭଳି ଗୋଟେ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କୁ ଥଇଥାନ କରିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ବିଜେପିର ଏହି ସକ୍ରିୟ ବରିଷ୍ଠ ନେତାଙ୍କୁ ପଡ଼ୋଶୀ ଓଡ଼ିଶାର ରାଜ୍ୟପାଳ ନିଯୁକ୍ତି କରାଯାଇଛି, ଯାହାକୁ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ରାଜନୀତି ସମୀକ୍ଷକମାନଙ୍କ କହିବା ଅନୁସାରେ ଆଗାମୀ ବିଧାନସଭା ନିର୍ବାଚନ ପରେ ଓଡ଼ିଶାର ପରିବର୍ତ୍ତିତ ରାଜନୈତିକ ସ୍ଥିତି ଦୃଷ୍ଟିରୁ ବର୍ତ୍ତମାନର ରାଜ୍ୟପାଳ ଗଣେଶୀ ଲାଲଙ୍କ ଅପେକ୍ଷା ରଘୁବର ବିଜେପି କେନ୍ଦ୍ରୀୟ ନେତୃତ୍ୱ ପାଇଁ ଅଧିକ ଫାଇଦା ଦେଇପାରନ୍ତି। ତେବେ ଚର୍ଚ୍ଚାକୁ ନେଇ ଜବାବ ରଖିଛି ବିଜେଡି।
ଆସନ୍ତା ନିର୍ବାଚନ ଯଦି ଗୋଟା କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ନ ମିଳେ, ସେ ରାଜ୍ୟପାଳଙ୍କର ଗୋଟେ ଭୂମିକା ରହିବ ନିଶ୍ଚିତ ଭାବରେ। କିନ୍ତୁ ଯିଏ ମୁଖ୍ୟ ବିରୋଧୀ ଦଳ ହେବ, ଯିଏ ମୁଖ୍ୟ ସଂଖ୍ୟାଦୋଷ ଅଧିକା ହେବ, ତାକୁ ସେ ଆଗ ଡାକିବେ, ସେ ଅନୁମାନକୁ ନେଇ କରିବା କଥା। କ'ଣ ହେବ ମୁଁ ଦେଖିବାର କଥା, କିନ୍ତୁ ସଂଖ୍ୟାଗରିଷ୍ଠତା ନ ରହିଲେ ରାଜ୍ୟପାଳଙ୍କ ଭୂମିକା ବଢ଼ିଯାଏ।
ଆମେ ସ୍ୱାଗତ କରୁଛୁ। ଆମେ ସାମ୍ବିଧାନିକ କୌଣସି ଅନ୍ୟ ରାଜ୍ୟ ଭଳି ସ୍ଥିତି ଯେଉଁ ଦ୍ୱନ୍ଦ୍ୱ ନାହିଁ। ଓଡ଼ିଶାରେ ଗୋଟିଏ ଜନମତ ଯାହା, ସେ ଅନୁସାରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମସ୍ତେ ସେଇ ମତ ସାଙ୍ଗରେ ରହିବେ।
କୁହାଯାଉଛି ଗଭର୍ଣ୍ଣର ପରିବର୍ତ୍ତନ ଗୋଟିଏ ଗୁଳିରେ ଦୁଇଟି ଶିକାର, ତାର ପ୍ରଭାବ?
ଏସବୁ ଗଣମାଧ୍ୟମରେ ଚର୍ଚ୍ଚା, ତାର କୌଣସି ବାସ୍ତବତା ନାହିଁ।
ପ୍ରତ୍ୟେକ ସାମ୍ବିଧାନିକ ନିଯୁକ୍ତି ପଛରେ ବିଜେପି କେନ୍ଦ୍ରୀୟ ନେତୃତ୍ୱର ସ୍ୱତନ୍ତ୍ର ରଣନୀତି ରହିଥାଏ ବୋଲି ବିରୋଧୀ ଅଭିଯୋଗ ଆଣିଥାନ୍ତି। ରାଜନୈତିକ ମହଲରେ ଜୋରସୋରରେ ଚର୍ଚ୍ଚା ହୁଏ। ଆଉ ଏବେ ରଘୁବରଙ୍କୁ ଓଡ଼ିଶାର ରାଜ୍ୟପାଳ ନିଯୁକ୍ତି ଦିଆଯିବା ପରେ ସମାନ କଥା ଉଠିଛି। କ୍ୟାମେରା ପର୍ସନ ସୁରେଶ ଓ ଚିନ୍ମୟଙ୍କ ସହ ଭୁବନେଶ୍ୱର ନବକିଶୋର ସାହୁ ଓ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଥର ବର୍ଷାରେ ଭିଜିବ ଦଶହରା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ 22 ତାରିଖ ସୁଦ୍ଧା ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଗାମୀ 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।